ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ସରକାରଙ୍କର ବିଭିନ୍ନ ଯୋଜନା ଠାରୁ ଆରମ୍ଭ କରି ପ୍ରତିଦିନ ଘଟୁଥିବା ଦୁର୍ଘଟଣାର ଖବର ସହିତ ଆହୁରି ମଧ୍ୟ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପଦ୍ମପୁର ଉପନିର୍ବାଚନରେ ବିଜେଡ଼ିର ବାଜିମାତ। 42,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ ବର୍ଷା। ବିଜେପି ପ୍ରାର୍ଥୀ ପ୍ରଦୀପଙ୍କୁ ହରାଇଲେ ବର୍ଷା ସିଂ ବଳିହା। ବିଜେଡ଼ିର ବିଜୟୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଶୁଭେଚ୍ଛା। ବିଜେଡି ଟୋଟାଲ ଭୋଟ ସଂଗ୍ରହ କରିଥିଲା 1,20,807 ଖଣ୍ଡ ଭୋଟ ସଂଗ୍ରହ କରିଥିଲା ବେଳେ ବିଜେପି 78,000 ଭୋଟ ପାଇଥିଲା ଏବଂ କଂଗ୍ରେସ ପ୍ରାର୍ଥୀ ମାତ୍ର 3594 ଭୋଟ ସଂଗ୍ରହ କରିଥିଲା। ଏପଟେ ଗୁଜୁରାଟରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ସପ୍ତମ ଥର ପାଇଁ ଲଗାତାର ରାଜନୀତି କରିବେ ବିଜେପି ପ୍ରାର୍ଥୀ। 182 ବିଧାନସଭା ଆସନରୁ 156 ଆସନରେ ବିଜୟୀ କରିଛି। ମାତ୍ର କଂଗ୍ରେସ 17ଟି ଆସନ ପାଇଥିବା ବେଳେ ସବୁଠାରୁ ଖରାପ ପ୍ରଦର୍ଶନ କରିଛି କଂଗ୍ରେସ। ବିଜେପି ମୁଖ୍ୟମନ୍ତ୍ରୀ ଆସନ୍ତା 12 ତାରିଖରେ ଶପଥ ଗ୍ରହଣ କରିବେ। ଏପଟେ ହିମାଚଳ ପ୍ରଦେଶରେ ପଦ୍ମ ଦଳକୁ ହଟାଇ କଂଗ୍ରେସ କଲା ବାଜିମାତ। ପରବର୍ତ୍ତୀ ଖବର, ଆଉ ମିଳିବ ନାହିଁ ପିଏମ୍ କିଷାନର 13ତମ କିସ୍ତି। କେନ୍ଦ୍ର ସରକାରଙ୍କ ନୂଆ ନିୟମ। କେନ୍ଦ୍ର ସରକାରଙ୍କ ନକଲି ଚାଷୀଙ୍କୁ ହଟାଇବା ପାଇଁ 2 ଲକ୍ଷ ଲୋକଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଟଙ୍କା। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଅନେକ ରାଜ୍ୟରେ ଚାଷୀଙ୍କ ନାମ କଟାଯାଇଛି। ସରକାର କହିଛନ୍ତି, ଏହି ଯୋଜନାରେ ଲଗାତାର ଠକେଇକୁ ରୋକିବା ପାଇଁ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପିଏମ୍ କିଷାନର ଲାଭ ପାଇବା ପାଇଁ ହେଲେ ଆଜି ହିଁ କେୱାଇସି ଫର୍ମ ସହିତ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ଅଫିସରୁ ଘରକୁ ଆସୁଥିବା ବାଟରେ ଚଢ଼ିଗଲା ଟ୍ରକ୍। କୋରାଇ ଥାନା ବ୍ରାହ୍ମଣୀ ନଦୀ ପାଖରେ ଘଟିଛି ଅଘଟଣ। ସ୍କୁଟରକୁ ସାମ୍ନାପଟୁ ଧକ୍କା ଦେଲା ଟ୍ରକ୍। ଫଳରେ ଟ୍ରକ୍ରେ ଚକା ତଳେ ଚାଲିଗଲା ନିରୀହ ପୁଅର ଜୀବନ। କିଛି ଦିନ ତଳେ ବିବାହ କରିଥିଲେ ଯୁବକ। ଯୁବକଙ୍କ ନାମ ପ୍ରଦୀପ ନଟିଆ। ଦୁର୍ଘଟଣା ପରେ ଟ୍ରକ୍କୁ ଅଟାଇ ରଖିଛନ୍ତି ଗ୍ରାମବାସୀ। ଏହାର ତଦନ୍ତ କରୁଛି କୋରିଆ ପୋଲିସ।